ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 553, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହାକି ଆପଣଙ୍କ ପାଖରେ ପହଞ୍ଚିବା ଯାଉଛୁ, ଆପଣ ଅପଡେଟ୍ ରହିପାରିବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ, ଫାଷ୍ଟ ଅପଡେଟ୍ ରହିଛି ଆଜିର ଆପଣଙ୍କ ସେ +2 ଏକ୍ଜାମ୍ କଥା। ତାପରେ ଆପଣଙ୍କୁ କହିବି ଓଏସ୍ଏସ୍ର ଯେହେତୁ ନୋଟିଫିକେସନ୍ ଆସିବାକୁ ଯାଉଛି, ଆମେ ଆପଣଙ୍କୁ ଦେଖେଇ ସାରିଛୁ ପ୍ରୁଫ୍। ତେଣୁ ଆପଣ ଓଏସ୍ଏସ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। +2 ଯେହେତୁ ପିଲାମାନେ ପାସ୍ ହେଇସାରିଛନ୍ତି ଏବଂ ସିଏଚ୍ଏସ୍ସିର ବି ବହୁତ ଶୀଘ୍ର ଆପଣଙ୍କ ନିଷ୍ପତ୍ତି ଆସିବ ପାସ୍ ପାଇଁ, ତ ଆପଣମାନେ ସିଟି କୋର୍ସରେ ଜଏନ୍ ହେଇପାରିବେ। ଆଉ ସେଥିରେ ସମୟ ନଷ୍ଟ ନକରି ଆପଣ ସିଟି କୋର୍ସରେ ଜଏନ୍ ହେଇପାରିବେ, କାହିଁକିନା ଏ ବର୍ଷ ସିଟି ହୁଏତ ଲାଷ୍ଟ ସୁଯୋଗ ଆପଣମାନଙ୍କ ପାଇଁ ଏବଂ ବିଏଡ଼୍ କୋର୍ସରେ ବି ଜଏନ୍ ହେଇପାରିବେ। ଦେଖନ୍ତୁ, ସିବିଏସ୍ଇ ଦ୍ୱାରା ଆପଣଙ୍କର ପରୀକ୍ଷା ବାତିଲ କରାଯାଇଛି। ଆପଣ ଦେଖିପାରୁଛନ୍ତି, ସଠିକ୍ ନିୟମ ଅନୁସାରେ ଫଳ ପ୍ରକାଶ ପାଇବ। ପିଲା ଚାହିଁଲେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। ଏବଂ ଆପଣଙ୍କର ସିଏଚ୍ଏସ୍ଇ ଦ୍ୱାଦଶ ପରୀକ୍ଷା ବି ବାତିଲ କରାଯାଇଛି। ଆପଣ ଦେଖାଉଛି, ଦେଖନ୍ତୁ, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଚିଠି ରହିଛି। ପ୍ରଧାନମନ୍ତ୍ରୀଙ୍କର ଡିସାଇଡ୍ କଲା ପରେ ଚିଠି ଆସିଛି ଏବଂ ଆପଣଙ୍କର Council of Indian School Certificate Examination, ICSE ପକ୍ଷରୁ ମଧ୍ୟ ଆସିଛି ଚିଠି। ଆପଣ ଦେଖିପାରୁଛନ୍ତି, ଯୁକ୍ତ ଦୁଇ ଏକ୍ଜାମ୍ ବାତିଲ କରାଯାଇଛି ଏବଂ ରାଜ୍ୟରେ ବାତିଲ ହେବ +2 ପରୀକ୍ଷା। ଆଜି ଉଚ୍ଚସ୍ତରୀୟ ବୈଠକ ବସିଛି, କିନ୍ତୁ ନିଷ୍କର୍ଷ କିଛି ଆସିନି ଏପର୍ଯ୍ୟନ୍ତ। ନିଷ୍କର୍ଷ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ ଏବଂ ଏଇ ସପ୍ତାହ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆପଣ ଦେଖିପାରୁଛନ୍ତି। ତ ଆମେ ଦେଖିବା, ନେକ୍ସଟ ରହିଛି, ଯୁକ୍ତ ଦୁଇ ପିଲାଙ୍କୁ ଟୀକା ଦେବାକୁ ଲକ୍ଷ୍ୟ, କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପିଲାମାନଙ୍କୁ ଟୀକା ଦିଆଯିବ, କିନ୍ତୁ ବାସ୍ତବରେ ଚିନ୍ତା କରନ୍ତୁ, ଏଇଟା କେତେ ଜୋର ଗ୍ରହଣୀୟ, କାରଣ ଯୁକ୍ତ ଦୁଇ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ 18 ବର୍ଷରୁ ଉର୍ଦ୍ଧ୍ୱ ନୁହନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ନୁହନ୍ତି, ସେମାନଙ୍କ ପାଇଁ ଟୀକା ବର୍ତ୍ତମାନ ସୁଦ୍ଧା ବି ରିଲିଜ୍ ହେଇନି। ତେଣୁ ନବକିଶୋର ଦାସ ଜଣାଇଲେ କ'ଣ ହେବ? ଏଇଟା କେବଳ ରାଜନୀତି କରାଯାଉଛି, ଆଉ କିଛି ନୁହେଁ, ବିଜେଡ଼ି ଦ୍ୱାରା ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା। କାହିଁକି ନା ଯୁକ୍ତ ଦୁଇ ପିଲାମାନଙ୍କୁ ଟୀକା ଦେବା ପାଇଁ ଟୀକା ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଆପ୍ରୁଭାଲ ହେଇନି, ବର୍ତ୍ତମାନ ଟେଷ୍ଟିଂ ଷ୍ଟେଜରେ ଅଛି। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା, ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କୁ ଟୀକାକରଣରେ ସାମିଲ କରିବା ଦାବି ନିଶ୍ଚିତ ଭାବରେ କରାଯାଉ, କାହିଁକି ନା କରୋନା ପ୍ରତିଦିନ ଆମେ ଦେଖୁଛେ ଶିକ୍ଷକମାନଙ୍କ ଜୀବନ ନେଉଛି ଏବଂ ସେମାନଙ୍କୁ ନା ସିକ୍ୟୁରିଟିର କିଛି ସୁବିଧା ଅଛି, ନା କିଛି ତାଙ୍କ ପରିବାରକୁ ସେଭଳି କିଛି ଆସିଷ୍ଟାନ୍ସ ମିଳିପାରିବ। କାହିଁକିନା ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ହେଇଛି, ଆପଣ ଦେଖୁଛନ୍ତି, ପୁତ୍ର ଜନ୍ମ ଦେବାର ଗୋଟେ ଦିନ ପରେ ମାର ମୃତ୍ୟୁ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଆମେ ସମ୍ବେଦନା ଜଣାଇବୁ, କିନ୍ତୁ ହଁ, ପରିବାରକୁ ଆର୍ଥିକ ସହାୟତା ମିଳିବ, 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। କିନ୍ତୁ ଶିକ୍ଷକମାନଙ୍କ କ୍ଷେତ୍ରରେ ସେଭଳି କୌଣସି ନିୟମ ନାହିଁ। ଆପଣ ଚିନ୍ତା କରନ୍ତୁ, ଯଦି ଏଇ କ୍ଷେତ୍ରରେ ଜଣେ ଶିକ୍ଷୟିତ୍ରୀ ହେଇଥାନ୍ତେ, ତାଙ୍କ ମୃତ୍ୟୁ ହେଇଥାନ୍ତା, ତାହେଲେ ଆପଣ ଚିନ୍ତା କରନ୍ତୁ, ତାଙ୍କର ପରିବାରକୁ କୌଣସି ସହାୟତା ମିଳିନଥାନ୍ତା। ଏବଂ ନେକ୍ସଟ ଆପଣ ଦେଖନ୍ତୁ, 30% ଏମ୍ପ୍ଲୟିରେ ବର୍ତ୍ତମାନ ସରକାରୀ ଅଫିସ ଚାଲିବ। ଆପଣ ଦେଖିପାରୁଛନ୍ତି, 30% ଏମ୍ପ୍ଲୟିରେ ସରକାରୀ ଅଫିସ ଚାଲିବାକୁ ନିଷ୍ପତ୍ତି ହେଇଛି, ଯେଉଁଟାକି ଲକଡାଉନ ପିରିୟଡ଼ରେ କଣ୍ଟିନ୍ୟୁ କରିବ। ଏଇଟା 1 ଜୁନରୁ ଆପଣଙ୍କର 16 ଜୁନ ପର୍ଯ୍ୟନ୍ତ 30% ଏମ୍ପ୍ଲୟିରେ ସରକାରୀ ଅଫିସ ଚାଲିବ। 30% ଏମ୍ପ୍ଲୟିରୁ ଅଧିକ କୌଣସି ଏମ୍ପ୍ଲୟି ଆସିପାରିବେ ନାହିଁ। ସମସ୍ତ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି, ଆପଣ ଦେଖିପାରୁଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 30% କର୍ମଚାରୀ ସବୁ ବିଭାଗ ବର୍ତ୍ତମାନ ଚାଲିବ। 10%ରେ ଚାଲିଥିଲା, ବର୍ତ୍ତମାନ ତାକୁ ଇନକ୍ରିଜ୍ କରାଗଲା। ହୁଏତ ଆଗାମୀ ଦିନ ଯେଉଁ 14 ଦିନ 15 ଦିନ ରହିବ ଏଇ ମାସର, ସେଠି ଆପଣଙ୍କର କରିଦିଆଯିବ ଆପଣଙ୍କର 50%। ତାପରେ ଆଶା କରିବା 100% କରିଦିଆଯିବ। ନେକ୍ସଟ ଆପଣ ଦେଖନ୍ତୁ, ଅଫିସ ଅଫ୍ ଆପଣଙ୍କର ରହିଛି Registrar Cooperative Society of Odisha, Bhubaneswar. କ'ଣ ରହିଛି ନା ଆପଏଣ୍ଟମେଣ୍ଟ ଅଫ୍ ଇନ୍ସପେକ୍ଟର। ତ ଦେଖନ୍ତୁ, ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଁ ଚିଠି ହେଇଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି, ପଇସା ବି ଡ୍ର କରାହେଇଛି, ପର ମନ୍ଥ ତାଙ୍କୁ ସାଲାରୀ ଦିଆଯିବ ସେଭେନ୍ ପେ କମିଶନ ଅନୁସାରେ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ। ଏଥିପାଇଁ ଆପଣଙ୍କର ପୋଷ୍ଟ ବି ଆପଣଙ୍କର ଯାହା ରହିଛି, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି, କ୍ଲିୟର ହେଉନି, ସେ 29 ଅଫ୍ ପୋଷ୍ଟ ରହିଛି। SC, ST and ଆପଣଙ୍କ ଟୋଟାଲ ପୋଷ୍ଟ ଆମେ ଦେଖିବା ଯଦି 127ଟି ପୋଷ୍ଟ, 127 ନମ୍ବର ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ନିଯୁକ୍ତି ପାଇପାରିବେ ଆପଣ, ସପ୍ଲାଏ ଇନ୍ସପେକ୍ଟର ଭାବରେ ନିଯୁକ୍ତି ଆପଣଙ୍କୁ ମିଳିପାରିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନୋଟିଫିକେସନ୍ ରହିଛି। କ'ଣ ପାଇଁ ନା ଆପଣଙ୍କର ଯେଉଁମାନେ TGT ଅଛନ୍ତି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଅଛନ୍ତି, ଆପଣଙ୍କର ବିଭିନ୍ନ ହାଇସ୍କୁଲରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଯାହା ରହିଛି ନେସେସିଟି ରହିଛି, ସିନିୟରିଟି ରହିଛି ଆଉ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେଟାକୁ ଫିଲ୍ଅପ୍ କରିବା ପାଇଁ ଏଇଟା ଲେଟର ରହିଛି। ଏବଂ ଆପଣ ଦେଖନ୍ତୁ, whereas the objection suggestions received in this department have been duly considered and Corrections wherever necessary have been made accordingly. Whereas the principles for preparation revised gradation list, ଆପଣଙ୍କର TGT ମାନଙ୍କ ଗ୍ରେଡେସନ୍ ଲିଷ୍ଟ ଅଲରେଡ଼ି ପ୍ରିପେୟାର ହେଇସାରିଥିଲା, ତେଣୁ ତାକୁ ରିଭାଇଜ୍ କରିବା ପାଇଁ ପୁଣି ଆଉଥରେ ଚିଠି ଆସିଛି। ଏଇ ଜିନିଷ ଆମର ଶିକ୍ଷା ବିଭାଗରେ ଚାଲେ। ଥରେ ଚିଠି ଆସିବ, ଥରେ ରିଭାଇଜ୍ ହେବ, ପୁଣି ଆଉଥରେ ଚିଠି ଆସିବ, ପୁଣି ଆଉଥରେ ରିଭାଇଜ୍ କରାଯିବ। ସେଥିରେ ମନ ସନ୍ତୁଷ୍ଟ ହେବନି, କେଉଁଠି ମାନେ ପଇସା କାରବାର ହେଇଥିବ, କ'ଣ ହେଇଥିବ, କିଛି ଠିକ୍ ଠିକଣା ନଥାଏ। ଆପଣଙ୍କର TGT କ୍ଷେତ୍ରରେ ଆପଣ ଥରେ ଦେଖୁଛନ୍ତି, ଆପଣଙ୍କର ପ୍ରାଇମେରୀ ଟିଚର କ୍ଷେତ୍ରରେ ଏହା ମାନେ ଲାଗି ରହିଥାଏ। ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ଏଇଟା ଲାଗି ରହିଥାଏ, ବର୍ଷେ ପରେ ଏଟାକୁ ସମାଧାନ କରାଯାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି। କ'ଣ ରହିଛି ନା ଲିଷ୍ଟ ଅଫ୍ ଟିଚର୍ସ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଇ କଣ୍ଟେଣ୍ଟ ପ୍ରଡ୍ୟୁସ୍ କରିବେ କ୍ଲାସ୍ 6ରୁ କ୍ଲାସ୍ ଆପଣଙ୍କର 10 ଯାକେ। ଇ କଣ୍ଟେଣ୍ଟ ବର୍ତ୍ତମାନ ଯେହେତୁ ସ୍କୁଲ ଖୋଲାଯାଇ ପାରୁନାହିଁ, ଅନଲାଇନ୍ କ୍ଲାସେସ୍ ପାଇଁ ନିଷ୍ପତ୍ତି ନିଆଯାଉଛି। ତେଣୁ ସେଇ ଦୃଷ୍ଟିରୁ ତାକୁ ଦୃଷ୍ଟିରେ ରଖି ଆପଣଙ୍କର ଟିଚରଙ୍କ ଲିଷ୍ଟ ପ୍ରିପେୟାର କରାଯାଇଛି କ୍ଲାସ୍ 6ରୁ କ୍ଲାସ୍ 10 ଯାକେ। କିନ୍ତୁ 1ରୁ 5 ଯାକେ ପିଲା ପଢ଼ିବେ ନ ପଢ଼ିବେ ତା ଉପରେ କାହାର ନଜର ନାହିଁ। ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଲିଷ୍ଟ ରହିଛି ଟିଚରଙ୍କର, କେଉଁମାନେ ଇଂଲିଶ ପଢ଼େଇବେ ଏବଂ ଆପଣଙ୍କର ତାଙ୍କର ଟିଚିଂ ଏକ୍ସପିରିଏନ୍ସ କେତେ ବର୍ଷର, 20 ବର୍ଷର, 24 ବର୍ଷର, 12 ବର୍ଷର, ଏସବୁ ରହିଛି, ଏକ୍ସପିରିଏନ୍ସ ରହିଛି ଏବଂ କ୍ୱାଲିଫିକେସନ୍ MA English, MA English ପ୍ରାୟ ସେମାନଙ୍କୁ ନିଆଯାଇଛି ଟିଚର ଯେଉଁମାନେ ପଢ଼ାଇବେ ବର୍ତ୍ତମାନ। ଏବଂ ଆପଣ ଦେଖିପାରୁଛନ୍ତି, ଓଡ଼ିଆ ବି ସେଭଳି ନିଆଯାଇଛି, କେଉଁମାନଙ୍କର CT ଅଛି, କେଉଁମାନଙ୍କର BEd ଅଛି, ଏଭଳି ଭାବରେ ନିଆଯାଇଛି। ତ ମ୍ୟାଥମେଟିକ୍ସ ଏଭଳି ନିଆଯାଇଛି, କେଉଁମାନେ BEd କରୁଛନ୍ତି, MEd କରୁଛନ୍ତି, ତ ସେଭଳି ଭାବରେ ସାଇନ୍ସ ପାଇଁ ଆପଣ ଦେଖୁଛନ୍ତି। ତ ଏମାନେ ପଢ଼େଇବେ ବର୍ତ୍ତମାନ କ୍ଲାସ୍ 6ରୁ 8 ଯାକେ ଏବଂ କ୍ଲାସ୍ ଆପଣଙ୍କର 6ରୁ 8 ଯାକେ ସୋସିଆଲ ଷ୍ଟଡି ବି ଆପଣ ଦେଖୁଛନ୍ତି, ଆପଣଙ୍କ ଆଗରେ ଆମେ ଦେଖାଉଛୁ। ଏବଂ କ୍ଲାସ୍ ଆପଣଙ୍କର 9, 10, 9, 10 ଯେଉଁମାନେ ପଢ଼େଇବେ ତାଙ୍କର ଲିଷ୍ଟ ବି ଏଠି ଆପଣଙ୍କର ଆଟାଚ୍ କରୁଛୁ, ଆପଣ ଦେଖିନିଅନ୍ତୁ। ଆପଣଙ୍କର କେଉଁମାନେ ଓଡ଼ିଆ ପଢ଼େଇବେ, କେଉଁମାନେ ଇଂଲିଶ ପଢ଼େଇବେ, ଆପଣ ଦେଖିପାରୁଛନ୍ତି ଇଂଲିଶ ଯେଉଁମାନେ ପଢ଼େଇବେ ଏବଂ କେଉଁମାନେ ସାଂସ୍କ୍ରିଟ ପଢ଼େଇବେ, କେଉଁମାନେ ହିନ୍ଦୀ ପଢ଼େଇବେ, ମ୍ୟାଥମେଟିକ୍ସ ପଢ଼େଇବେ, ଫିଜିକାଲ ସାଇନ୍ସ ପଢ଼େଇବେ, ଦେନ୍ କେଉଁମାନେ ଆପଣଙ୍କର ଲାଇଫ୍ ସାଇନ୍ସ ପଢ଼େଇବେ, କେଉଁମାନେ ହିଷ୍ଟ୍ରି, ଆପଣଙ୍କର ପଲିଟିକାଲ ସାଇନ୍ସ ପଢ଼େଇବେ ଆଣ୍ଡ ଜୋଗ୍ରାଫି, ଇକୋନୋମିକ୍ସ କେଉଁମାନେ ପଢ଼େଇବେ, ଏ ସବୁ ଜିନିଷ ଅଲରେଡ଼ି ଏଠି ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ପୁଣି ଥରେ ଆପଣଙ୍କର MDM distribution କରାଯିବ, ଯେଉଁ ଚିଠି ଆସିଛି ଆପଣଙ୍କର 1/4/2021ରୁ 30/6/2021 ପର୍ଯ୍ୟନ୍ତ ତାର ଗାଇଡ଼ଲାଇନ୍ ଆସିସାରିଛି। ଆପଣ ଦେଖୁଛନ୍ତି, ଡ୍ରାଏ ରାସନ ବର୍ତ୍ତମାନ 37 ଡେଜ୍ର ଡିଷ୍ଟ୍ରିବ୍ୟୁସନ୍ କରାଯିବ ପ୍ୟାରେଣ୍ଟସକୁ, ଚିଲଡ୍ରେନ୍ ନୁହେଁ, ପ୍ୟାରେଣ୍ଟସକୁ କରାଯିବ। And the allotment MDM rice shall be lifted by the MDM transport contractor ଯିଏ ରହିବେ ତାଙ୍କ ଦ୍ୱାରା କରାଯିବ। ଏବଂ ଆପଣ ଦେଖନ୍ତୁ, during the entire process transparency ରଖାଯିବ, ଆପଣଙ୍କ ଅଡ଼ିଟ୍ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ similarly payment of cooking cost 37 ଡେଜ୍ର directly ସେମାନଙ୍କୁ ପିଲାଙ୍କୁ ଦିଆଯାଇପାରିବ, ଗାର୍ଡ଼ିଆନକୁ ଦିଆଯାଇପାରିବ ଏବଂ DBT ମୋଡ଼ରେ ଦିଆଯାଇପାରିବ, ଅନଲାଇନ୍ ବି ଆକାଉଣ୍ଟ ଟ୍ରାନ୍ସଫର କରାଯାଇପାରିବ। ଆପଣ ଯେମିତି ଚାହିଁବେ କରିପାରିବେ। ଏବଂ କୋଭିଡ଼-19ର ନର୍ମସକୁ ଆଖି ଆଗରେ ରଖି ଆପଣ ମାସ୍କ ୟୁଜ୍ କରିବେ, hand sanitizing, social distance maintain କରିକି ଆପଣ ଡିଷ୍ଟ୍ରିବ୍ୟୁସନ୍ କରିବେ। And SMC shall kept informed while distributing the MDM rice at school points. ତାଙ୍କର ପ୍ଲାନିଂ ଆରେଞ୍ଜମେଣ୍ଟସ୍ ଆପଣ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ସେଇ ଅନୁସାରେ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି, ଯାହା ବି ଆପଣଙ୍କର ରହିଛି SRCଙ୍କର ଗାଇଡ଼ଲାଇନ୍ ଅଛି, ତାକୁ ଆଖି ଆଗରେ ରଖି ଆପଣ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ଏବଂ ନେକ୍ସଟ ଦେଖୁଛନ୍ତି, Office of District Project Coordinator DPC ଆପଣଙ୍କର ଭଦ୍ରକ ପକ୍ଷରୁ ଚିଠି ଆସିଛି। 2015 ମସିହାର ଯେଉଁ ଟିଚର ରେଗୁଲାରାଇଜେସନ୍ ଟିଚର, ତାଙ୍କର ଅର୍ଡ଼ରକୁ ରେଗୁଲାରାଇଜେସନ୍ ଆପଏଣ୍ଟମେଣ୍ଟ ପାଇଁ ଡାଇରେକ୍ଟରକୁ ଚିଠି ଲେଖିଛନ୍ତି। ବର୍ତ୍ତମାନ କ୍ଲିୟରାନ୍ସ ଆସିଲେ ସେ ଡିଷ୍ଟ୍ରିକ୍ଟର ହେଇଯିବ। ତେଣୁ ସମସ୍ତ DPC, ସମସ୍ତ DOଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଯେଉଁମାନେ ରେଗୁଲାର ହେବାର ଅଛି, ଆପଣ ତାଙ୍କର ଲିଷ୍ଟ ପ୍ରିପେୟାର କରି ତାଙ୍କର ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିକି ଆପଣ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ ଚିଠି ଲେଖନ୍ତୁ, ଯାହାଫଳରେ କ୍ଲିୟରାନ୍ସ ଆସିଲେ ସେମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍ ଶୀଘ୍ର ହେଇଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର Government of Odisha Higher Education ଡିପାର୍ଟମେଣ୍ଟର ଚିଠି ରହିଛି। ଆପଣଙ୍କର ଡେଡ଼ଲାଇନ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଇ ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତ ବ୍ୟାସକବି ଫକୀରମୋହନ ମେଧାବୃତ୍ତି ଯୋଜନା, ଏସବୁକୁ 30/6 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ଆପଣ ଆପ୍ଲାଏ କରିପାରିବେ ଏବଂ ଭ୍ୟାଲିଡେସନ୍ ଅଫ୍ ଷ୍ଟୁଡେଣ୍ଟସ୍ 31/7 ପର୍ଯ୍ୟନ୍ତ ରଖାହେଇଛି। ନେକ୍ସଟ ଆପଣ ଦେଖନ୍ତୁ, ନୂଆ ରୂପ ନେଲା ଆପଣଙ୍କର ବିଦ୍ୟାଳୟ। ଏ ରହିଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଗୋଟେ ସ୍କୁଲର ଦୃଶ୍ୟ। ପୁରା ଫଟୋ ସବୁ ଯାକ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ କଥା ଉଠୁଛି ଏଇଆ ଯେ ଗୋଟେ ବ୍ଲକରେ, ସାରା ଓଡ଼ିଶାରେ ଏତେ ସ୍କୁଲ ଅଛି, ଆମେ ତ 7772 ସ୍କୁଲ କୋର୍ଟ ଅର୍ଡର ପରେ ବି ବନ୍ଦ କରିବାକୁ ପଛଘୁଞ୍ଚା ଦଉନେ ଏବଂ ପିଲାମାନଙ୍କର ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଚିନ୍ତା କରୁନେ ଯେ ଏ ସ୍କୁଲ ଓପନ୍ ହଉ ବୋଲି। ଏବଂ ବହୁତ ସ୍କୁଲର ଦୟନୀୟ ସ୍ଥିତି, କାନ୍ଥ ନାହିଁ, ଘର ନାହିଁ, ଇଲେକ୍ଟ୍ରିସିଟି ନାହିଁ, ସ୍କୁଲ ଘରଟିଏ ନାହିଁ, କାହା ବାରଣ୍ଡାରେ ପଢ଼ୁଛନ୍ତି। ସେତେବେଳେ ଆମେ ଗୋଟେ ବ୍ଲକର ଗୋଟେ ସ୍କୁଲର ଗୋଟେ ରୁମ୍, ସବୁ ରୁମ୍ ନେଇ ଗୋଟେ ରୁମ୍ ରଙ୍ଗୀନ କରିଦେଇକି ସାରା ରାଜ୍ୟ ଡିଣ୍ଡିମ ପିଟୁଛେ ଯେ ଆମେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରିଛେ ଏବଂ ଶିକ୍ଷାରେ ସ୍କୁଲ ମାନଙ୍କର ଉନ୍ନତି କରିଛେ। ଏବଂ ଭିକେ ପାଣ୍ଡିଆନଙ୍କର ବି ଆଇଡିରେ, ଆପଣ ଫେସବୁକ୍ ଆଇଡିରେ ଦେଖିପାରିବେ, ଏଇଟା ସେୟାର ହେଇଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ଆପଣଙ୍କର ମାନେ ଶିକ୍ଷା ବିଭାଗ ପକ୍ଷରୁ ନିଜର ପ୍ରଚାର ପ୍ରସାର କରାଇବା ପାଇଁ, ଡିଣ୍ଡିମ ପିଟିବା ପାଇଁ ଗୋଟେ ପ୍ରୟାସ, ଅନ୍ୟ କିଛି ବି ନୁହେଁ। ଆପଣ ଦେଖୁଛନ୍ତି ଗୋଟିଏ କ୍ଲାସରୁମ୍ ଏଭଳି ବ୍ୟବସ୍ଥା କରାଯାଇଛି। ହୁଏତ ଏହା ପିଲାମାନଙ୍କ ଭାଗ୍ୟରେ ଥିବ ନା ନାହିଁ, ତାହା ବି ସନ୍ଦେହ ଘେରରେ। ତ ଦେଖନ୍ତୁ, ଆମେ ଯଦି ଆଶା କରିବା ରାଜ୍ୟ ସରକାର ଯଦି ଶିକ୍ଷା ପ୍ରତି ପ୍ରକୃତ ସରକାରଙ୍କର ଆନ୍ତରିକତା ଅଛି, ସରକାର ଚିନ୍ତା କରୁଛନ୍ତି ପିଲାମାନଙ୍କର ଉନ୍ନତି ପାଇଁ, ତେବେ ସମଗ୍ର ରାଜ୍ୟରେ ସମଗ୍ର ଯେତେ ସବୁ ସ୍କୁଲ ଅଛି, ସବୁ ସ୍କୁଲର ଡେଭଲପମେଣ୍ଟ ଏଇଭଳି ଯଦି କରାଇ ପାରୁଛନ୍ତି, ତାହେଲେ ଶିକ୍ଷାର ଉନ୍ନତି ହେଇପାରିବ। ନେକ୍ସଟ ଦେଖୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏମ୍ସରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ତାଙ୍କର କୋଭିଡ ପଜିଟିଭ ଆସିଥିଲା ଏବଂ ସେ ଟ୍ରିଟମେଣ୍ଟ ବର୍ତ୍ତମାନ ହେଉଛନ୍ତି। କୋଭିଡ ପଜିଟିଭ ଚିହ୍ନଟ ହେଇଥିଲେ। ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀ କଥା ଦେଖନ୍ତୁ ଯେ ପିଲାମାନେ ଏତେ ମାନେ ବର୍ତ୍ତମାନ ଇରିଟେଟେଡ୍ ହେଇଗଲେଣି, କାହିଁକିନା ପିଲାମାନେ ବହୁତ ଦିନରୁ ଅପେକ୍ଷା କରିଛନ୍ତି ଶିକ୍ଷକ ନିଯୁକ୍ତିଟିଏ ପାଇଁ। ଯେତେବେଳେ ମନ୍ତ୍ରୀ କି ଶୁଣୁନାହାନ୍ତି, ଆଭଏଡ଼ କରୁଛନ୍ତି, ସେମାନେ ତାଙ୍କୁ ମେସେଜ କରିଛନ୍ତି ଯେ କରୋନାରେ ଭଲ ହେଇଯାଉନ୍ ଜଲ୍ଦି, ସିଟି ପିଲାଙ୍କର ନିଶ୍ୱାସ ନ ପଡ଼ୁ। ତ ମନ୍ତ୍ରୀ ରିପ୍ଲାଏ ଦେଉଛନ୍ତି, ମୋର ଜମା ବି ହୋଇନି। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଦେଖିପାରୁଛନ୍ତି ଯେ ମନ୍ତ୍ରୀ ହେଇଥିଲା ଆର ବର୍ଷ, ତାଙ୍କର ଆଫେକ୍ଟେଡ ହେଇଥିଲେ ପ୍ରଦୀପ ମହାରଥୀଙ୍କର ଡେଥ୍ ପୂର୍ବରୁ। ଓକେ, ତ ନେକ୍ସଟ ଆମେ ଦେଖିବା, ହୋମୱାର୍କ ବୋଝକୁ ନେଇ ମୋଦିଙ୍କୁ 6 ବର୍ଷ ଶିଶୁର ଅଭିଯୋଗ। ଜାମ୍ମୁ କାଶ୍ମୀର ନୀତି ପରିବର୍ତ୍ତନ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଆପଣ ଦେଖିପାରୁଛନ୍ତି, ସୋସିଆଲ ମିଡିଆରେ 6 ବର୍ଷର ଝିଅର ଭିଡ଼ିଓ ବେଶ ଭାଇରାଲ ହୋଇଛି। ଭିଡ଼ିଓରେ ଝିଅଟି ଅଧିକ ହୋମୱାର୍କକୁ ନେଇକି ଅଭିଯୋଗ କରିଛି। ଭିଡ଼ିଓରେ ଝିଅଟି କହୁଛି ଯେ ଛୋଟ ପିଲାଙ୍କୁ ଏତେ କାମ ଦେବା ଠିକ୍ ନୁହେଁ। କାଶ୍ମୀରରେ ରହୁଥିବା ଏହି ଝିଅଟି ଅନଲାଇନ୍ କ୍ଲାସରେ ଶିକ୍ଷକମାନଙ୍କ ଦ୍ୱାରା ଦିଆଯାଉଥିବା ହୋମୱାର୍କକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଏହି ଭାବୁକ ଆବେଦନ କରିଛି। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, ନିଯୁକ୍ତିର 20 ମାସ ପରେ ବି ମିଳୁନି ଦାୟିତ୍ୱ। ସିଆରସିସିଙ୍କର ରହିଛି ଗୋପ ଅଞ୍ଚଳର ସିଆରସିସି ଭାବେ ନିଯୁକ୍ତ ହେଇଛନ୍ତି, 20 ମାସ ପରେ ବି ତାଙ୍କୁ ଯିଏ ଆଗରୁ ସିଆରସି ଅଛନ୍ତି ସେ ଦାୟିତ୍ୱରୁ ରିଲିଫ ହଉନାହାନ୍ତି କି ୟାଙ୍କୁ ଦାୟିତ୍ୱ ଦିଆଯାଉ ନାହିଁ। ଏ ରହିଛି ଆପଣଙ୍କର 5T, ଓଡ଼ିଶାର 5T ଆପଣ ଦେଖିପାରୁଛନ୍ତି। ତ କିଭଳି ଟାଇମ୍ ୱାର୍କ କାମ କରୁଛି ଏବଂ ଟ୍ରାନ୍ସପରେନ୍ସି କିଭଳି କାମ କରୁଛି। ନେକ୍ସଟ ଆପଣ ଦେଖନ୍ତୁ, କଟକ ଡିଓଙ୍କ ଦାୟିତ୍ୱ ନେଲେ କୃଷ୍ଣଚନ୍ଦ୍ର। ଆପଣ ଦେଖିପାରୁଛନ୍ତି, ଯୋଗ ଦେଲେନି ତିନି ସହକାରୀ ଶିକ୍ଷା ଅଧିକାରୀ, ଯୋଗ ଦେଲେ ତିନି ସହକାରୀ ଶିକ୍ଷା ଅଧିକାରୀ, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ପ୍ରତି ଡିଓ ବିଓଙ୍କର ଚେଞ୍ଜେସ୍ ହେଉଛି, ଚେଞ୍ଜେସ୍ ହେବା ବି ମାନେ ଭଲ ଘଟଣା। କିନ୍ତୁ ହଁ, ବେଶୀ ଡିଓଙ୍କର ନ ହେଇ ବେଶୀ ବିଓଙ୍କର ଚେଞ୍ଜେସ୍ ହେଲେ ଭଲ ହେବ ଏବଂ ବିଓ ଅଫିସ ଥିବା କିରାଣୀମାନଙ୍କର ବଦଳି କରାଗଲେ ଆହୁରି ଭଲ ହେବ। ନେକ୍ସଟ ଦେଖନ୍ତୁ, ସମସ୍ୟା ସମ୍ପର୍କରେ ଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବହୁ ଦିନ ଧରି ସେମାନଙ୍କର ପଡ଼ି ରହିଥିବା ଯାହା ଯାହା ଏରିଆର ଅଛି ପଡ଼ି ରହିଛି ଏବଂ ବେତନ ବି ପଡ଼ି ରହିଛି, ତାଙ୍କୁ ଦିଆଯାଉ ନାହିଁ, ସେ ନେଇ ସେମାନେ ଅଭିଯୋଗ କରିଛନ୍ତି। ଏବଂ କରୋନା ମାଡ଼ରେ ମୁଣ୍ଡ ପିଛା ଆୟ କମିଲା। କାଲି ଆମେ ଦେଖୁଥିଲେ ଯେ ଅଭିବୃଦ୍ଧି ହାର 2020-21ରେ ଆପଣଙ୍କର -7.3%କୁ ପହଞ୍ଚିଛି। ଆପଣ ଦେଖିପାରୁଥିବେ ବିଗତ ବର୍ଷମାନଙ୍କର ଅଭିବୃଦ୍ଧି ହାର ଏବଂ ଏ ବର୍ଷର ଜିରୋ ନୁହେଁ, ମାଇନସକୁ ପଳେଇଲା। ତ ଆପଣ ଚିନ୍ତା କରୁଛନ୍ତି କିଭଳି ଭାବେ ଦେଶ ଆମର କେଉଁ ଆର୍ଥିକ ଅନଟନ ପରିସ୍ଥିତିରେ ଗତି କରୁଛି। ନେକ୍ସଟ ଦେଖନ୍ତୁ, ନର୍ସିଂ ଅଫିସର ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ, ହାଇକୋର୍ଟଙ୍କ ଜବାବ ତଲବ, ମାମଲାର ଫଳାଫଳ ଉପରେ ନିର୍ଭର କରିବ ଭବିଷ୍ୟତ। ଏଭଳି ବହୁତ ଅର୍ଡର ଆସିଥାଏ ମାନ୍ୟବର ହାଇକୋର୍ଟଙ୍କର, କିନ୍ତୁ ଆମେ ଦେଖିଥାଉ ରିକ୍ରୁଟମେଣ୍ଟ ହୁଏ, ଯେଉଁମାନେ ନିଯୁକ୍ତି ପାଇବା କଥା ପାଆନ୍ତି ଏବଂ କୋର୍ଟ ଅର୍ଡର ଏବଂ ସେ କେସ୍ କୁଆଡ଼େ ଉଭେଇ ଯାଏ ତାହା କୌଣସି ଗ୍ୟାରେଣ୍ଟି ନଥାଏ। କିନ୍ତୁ ହଁ, ଏହା ଠିକ୍ ନୁହେଁ, ଏହା 5T ନୁହେଁ। 5T ଡିଣ୍ଡିମ ପିଟିବା ଅପେକ୍ଷା ଆପଣ ଏଥିରେ ଟ୍ରାନ୍ସପରେନ୍ସି, ବାସ୍ତବ ଟ୍ରାନ୍ସପରେନ୍ସି ଆପଣ ଯଦି ଚାହୁଁଛନ୍ତି ଲାଗୁ କରିବା ପାଇଁ, ସ୍ୱଚ୍ଛତା ରଖନ୍ତୁ ପ୍ରତି ପରୀକ୍ଷାରେ। ନେକ୍ସଟ ଦେଖୁଛନ୍ତି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସିଙ୍କ ପକ୍ଷରୁ ନୋଟିସ୍ ରହିଛି। କ'ଣ ରହିଛି ଦେଖନ୍ତୁ, 40% ଆପଣଙ୍କର ଅନଲାଇନ୍ ପଢ଼ାଯିବ ଏବଂ 60% ପରବର୍ତ୍ତୀ ମୁହୂର୍ତ୍ତରେ ଅଫଲାଇନ୍ ପଢ଼ାଯିବ। ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ, ଯେହେତୁ ଆପଣମାନେ 1 ଜୁନରୁ ଷ୍ଟାର୍ଟ ହେଇଛି ଅନଲାଇନ୍ କ୍ଲାସ୍, ଆପଣଙ୍କୁ ଅନଲାଇନ୍ ପଢ଼ାଇବାକୁ ପଡ଼ିବ। ବହୁତ ସାରା ଅଧ୍ୟାପକମାନେ ମୋତେ ଯୋଗାଯୋଗ କରିଥିଲେ ଏବଂ ଏଇ ଜିନିଷଟା ବିରୋଧ କରିବା ପାଇଁ କହିଥିଲେ। କିନ୍ତୁ ମୁଁ ଏତିକି କହି ରଖିବାକୁ ଚାହେଁ, ବିରୋଧ କଲେ ହେବନି ଆଜ୍ଞା।
ଆଜ୍ଞା, ପିଲାମାନଙ୍କୁ ପଢ଼ାଇବାକୁ ପଡ଼ିବ, କୋର୍ସ ସାରିବାକୁ ପଡ଼ିବ ଏବଂ ଅନଲାଇନରେ ବର୍ତ୍ତମାନ ଆପଣଙ୍କୁ କଲେଜ ଆସିବାକୁ ପଡ଼ୁଛି। ଯଦି ରୋଷ୍ଟର ବେସିସ୍ରେ 30% ଷ୍ଟାଫ୍ରେ ଆସିବେ ଆପଣ, ତେଣୁ କରୋନାର ଭୟରୁ ଆପଣ ଟିକେ ମୁକ୍ତ ହେଇପାରିବେ ଯଦି ଆପଣ ନିଜେ ପ୍ରିକସନରେ ରହିବେ। ତେଣୁ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। ନେକ୍ସଟ ଦେଖୁଛନ୍ତି, Office of District Education Officer Koraput ପକ୍ଷରୁ ମିଟିଂ ରହିଛି। District Level Transfer Committee meeting ରହିଛି। କ'ଣ ପାଇଁ ନା rationalization of elementary school teachers. ଏଠି ଆପଣ ଦେଖୁଛନ୍ତି କ'ଣ କୁହାହେଇଛି ନା, "I am to inform you that Assistant Collector and District Magistrate Koraput has been pleased to convene a meeting of District Level Transfer Committee to rationalization of elementary school teachers on 7/6/2021 at 4 p.m. in the conference of Koraput. You are therefore requested to make it ଯାହା ବି ମିଟିଂ ଅଛି ତାକୁ କନଭିନିଏଣ୍ଟ ରଖିବା ପାଇଁ କୁହାହେଇଛି ଏବଂ ୱିଦାଉଟ୍ ଏନି ଫେଲ୍ ଆଟେଣ୍ଡ କରିବା ପାଇଁ କୁହାହେଇଛି। ତ ମିଟିଂରେ କ'ଣ ଡିସିସନ୍ ହେବ, ସେମାନେ କ'ଣ ଡିସିସନ୍ କରିବେ ଦେଖାଯିବ। କିନ୍ତୁ ହଁ, ଆପଣଙ୍କର ରେସନାଲାଇଜେସନ୍ କରାଯିବ ଏଲିମେଣ୍ଟାରୀ, ଅର୍ଥାତ୍ ଆପଣଙ୍କର ମିଶ୍ରଣ କରାଯିବ। କିଛି ଶିକ୍ଷକଙ୍କୁ ଅନ୍ୟ ସ୍କୁଲ ପଠାଯିବ, ଅନ୍ୟ ସ୍କୁଲ ଶିକ୍ଷକଙ୍କୁ ସେ ସ୍କୁଲକୁ ଅଣାଯିବ, ଏଭଳି କରାଯିବ। କରାଗଲେ ଭଲ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ବିଦାୟ ଦିଅନ୍ତୁ, ଧନ୍ୟବାଦ।